ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ମାଇ ଟିପ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ପ୍ରତ୍ୟେକ ବ୍ୟକ୍ତି ଚାହିଁଥାନ୍ତି କି ନିଜର ଏକ ସୁନ୍ଦର ବଗିଚା ହେଉ ବୋଲି ଏବଂ ଅନେକ ପ୍ରକାରର ଗଛଲତା ଲଗାଇବା ପାଇଁ ପସନ୍ଦ ମଧ୍ୟ କରିଥାନ୍ତି। କିନ୍ତୁ ବାସ୍ତୁଶାସ୍ତ୍ର ଅନୁସାରେ କିଛି ଗଛ ଘର ପାଇଁ ଅଶୁଭ ହୋଇଥାଏ, ଏମିତିକି ଅନେକ ବିପଦ ମଧ୍ୟ ଆଣିଥାଏ। ଅନେକ ଗଛଲତା ରହିଛି ଯାହାକି ଘର ପାଇଁ ଅତ୍ୟନ୍ତ ଶୁଭ ହୋଇଥାଏ, ଘରେ ଧନ ବୃଦ୍ଧି କରାଇଥାଏ ଏବଂ ସମସ୍ତ ପ୍ରକାରର ବିପଦରୁ ରକ୍ଷା କରିଥାଏ, ଘରୁ ବାସ୍ତୁଦୋଷ ଦୂର କରିଥାଏ। ତେବେ ଆସନ୍ତୁ ଜାଣିବା କେଉଁ ଗଛ ସବୁ ଘର ପାଇଁ ଅତ୍ୟନ୍ତ ଶୁଭ ହୋଇଥାଏ, ତେବେ ଏହାକୁ କିପରି ଆଉ କେଉଁ ସ୍ଥାନରେ ରଖିବା ଉଚିତ। ତା ପୂର୍ବରୁ ପ୍ଲିଜ୍ ବନ୍ଧୁଗଣ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିନେବେ ଆଉ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିବେ। ନମ୍ବର 1, ତୁଳସୀ ଗଛ। ହିନ୍ଦୁ ଧର୍ମରେ ତୁଳସୀ ଗଛକୁ ମାତାଙ୍କ ସ୍ଥାନ ଦିଆଯାଇଛି। କୁହାଯାଏ କି ଯେଉଁ ଘରେ ତୁଳସୀ ଗଛକୁ ପୂଜାର୍ଚ୍ଚନା କରାଯାଏ, ସେହି ଘରେ ଭଗବାନ ବିଷ୍ଣୁଙ୍କ କୃପା ରହିଥାଏ। ଏହା ଆପଣଙ୍କ ଘରେ ଥିବା ସମସ୍ତ ନକାରାତ୍ମକ ଶକ୍ତିକୁ ଦୂର କରିବାର କ୍ଷମତା ରଖିଥାଏ। କିନ୍ତୁ ଧ୍ୟାନ ରଖିବେ, ଏହି ତୁଳସୀ ଗଛକୁ ଦକ୍ଷିଣ ଦିଗରେ ଲଗାଇବେ ନାହିଁ, କାରଣ ଏହା ଉନ୍ନତି ବଦଳରେ ଅଧିକ କ୍ଷତି କରାଇଥାଏ। ତୁଳସୀ ଗଛକୁ ସର୍ବଦା ପୂର୍ବ ଐଶାନ୍ୟ କୋଣରେ ଲଗାଇବା ଉଚିତ। ସମସ୍ତ ମନୁଷ୍ୟ ସକାଳୁ ସ୍ନାନ ସାରି ତୁଳସୀ ଗଛରେ ପାଣି ଦେବା ଶୁଭ ମାନାଯାଇଥାଏ। କୁହାଯାଏ କି ତୁଳସୀ ଗଛରେ ପ୍ରତ୍ୟେକ ଗୁରୁବାର ଦିନ ସକାଳେ କ୍ଷୀର ଛିଞ୍ଚିବା ଦ୍ୱାରା ଏବଂ ପ୍ରତ୍ୟେକ ଦିନ ସକାଳେ ଦେଶୀ ଗାଈ ଘିଅରେ ଦୀପ ବା ସଞ୍ଜ ସଳିତା ଜାଳିବା ଦ୍ୱାରା ସେହି ଘରେ ଦେବୀ ଲକ୍ଷ୍ମୀ ପ୍ରସନ୍ନ ଚିତ୍ତରେ ବାସ କରିଥାନ୍ତି। ନମ୍ବର 2, ବେଲଗଛ। ବେଲଗଛ ଭଗବାନ ମହାଦେବଙ୍କ ଅତ୍ୟନ୍ତ ପ୍ରିୟ ହୋଇଥାଏ। ମାନ୍ୟତା ରହିଛି କି ଏହି ବେଲଗଛରେ ସ୍ୱୟଂ ଶିବ ବାସ କରିଥାନ୍ତି। ଭଗବାନ ଶିବଙ୍କର ଅତି ପ୍ରିୟ ବେଲଗଛ। କୁହାଯାଏ ଯେଉଁ ଘରେ ବେଲଗଛ ରହିଥାଏ, ସେଠାରେ ଦେବୀ ଲକ୍ଷ୍ମୀ ଅନେକ ପିଢ଼ି ପର୍ଯ୍ୟନ୍ତ ବାସ କରିଥାନ୍ତି। ଏହାକୁ ଘରେ ଲଗାଇବା ଦ୍ୱାରା ଧନର ଦେବୀ ମା ଲକ୍ଷ୍ମୀ ଅଧିକ ପ୍ରସନ୍ନ ହୋଇଥାନ୍ତି ଏବଂ ଘରର ସମସ୍ତ ବିପଦ ଆପଦକୁ ଦୂର କରିଥାନ୍ତି। ସବୁଦିନ ବେଲଗଛ ମୂଳରେ ପାଣି ଦେଲେ ପିତୃପୁରୁଷ ତୃପ୍ତ ହୋଇଥାନ୍ତି। ଏହା ମଧ୍ୟ ମାନ୍ୟତା ରହିଛି, ବେଲ ଗଛ ସହିତ ଶ୍ୱେତ ଅରଖ ଗଛ ପୂଜା କଲେ ମା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। ବେଲ ଗଛକୁ ପ୍ରତ୍ୟେକ ଦିନ ସକାଳେ ଏବଂ ସନ୍ଧ୍ୟାରେ ଦର୍ଶନ କରିବା ଶୁଭ ଫଳ ଦେଇଥାଏ। ଏପରି କରିବା ଦ୍ୱାରା ଅନେକ ପାପ ନଷ୍ଟ ହୋଇଥାଏ। ବେଲଗଛ ଘରେ ଲଗାଇବା ଦ୍ୱାରା ବଂଶ ବୃଦ୍ଧି ମଧ୍ୟ ହୋଇଥାଏ ଏବଂ ଏହାକୁ ନଷ୍ଟ କଲେ ମନୁଷ୍ୟ ଘୋର ପାପର ଭାଗୀ ହୋଇଥାଏ। ନମ୍ବର 3, ଶାମି ଗଛ। ଶାମି ଗଛ ଘରେ ରହିବା ମଧ୍ୟ ବହୁତ ଶୁଭ ହୋଇଥାଏ। ଏହି ଶାମି ଗଛ ଘରର ମୁଖ୍ୟ ଦ୍ୱାରର ବାମ ପାର୍ଶ୍ୱରେ ଲଗାଇବା ଉଚିତ। ଏହି ଶମି ଗଛର ମୂଳରେ ସୋରିଷ ତେଲ କିମ୍ବା ରାଶି ତେଲର ଦୀପ ଜାଳିବା ଉଚିତ। ଏହାଦ୍ୱାରା ଶନି ପ୍ରକୋପରୁ ମୁକ୍ତି ମିଳିଥାଏ ଏବଂ ଶନି ମହାରାଜ ଅଧିକ ପ୍ରସନ୍ନ ହୋଇଥାନ୍ତି। ବିଜୟା ଦଶମୀ ଦିନ ଏହି ଶାମି ଗଛର ଧୁମଧାମରେ ପୂଜା କରିବା ଦ୍ୱାରା ସେହି ଘରେ କେବେ ବି ଧନଧାନ୍ୟର ଅଭାବ ରହିନଥାଏ। ଶାମି ଗଛକୁ ଏପରି ଲଗାନ୍ତୁ ଯାହାଦ୍ୱାରା ଘରୁ ବାହାରୁଥିବା ସମୟରେ ଡାହାଣ ପାର୍ଶ୍ୱରେ ରହୁଥିବ। ନମ୍ବର 4, ଅଶ୍ୱଗନ୍ଧା ଗଛ। ଏହି ଗଛକୁ ମଧ୍ୟ ଶୁଭ ମାନାଯାଇଥାଏ। ଏହାକୁ ଘରେ ଲଗାଇବା ଦ୍ୱାରା ଘରର ବାସ୍ତୁଦୋଷ ଦୂର ହୋଇଯାଇଥାଏ। ଏହା ଜୀବନରେ ସଫଳତା ଆଣିଥାଏ। ଏହା ଜୀବନରେ ସଫଳତା ଆଣିଥାଏ। ଏହା ଜୀବନକୁ ଆହୁରି ସୁଖମୟ କରିଥାଏ। ଏହା ଅତ୍ୟନ୍ତ ଲୋକପ୍ରିୟ ଏବଂ ଔଷଧୀୟ ଗୁଣ ବିଶିଷ୍ଟ ଗଛ। ତ ବନ୍ଧୁଗଣ, ଏହି ଚାରୋଟି ଗଛକୁ ଘରେ ଲଗାଇବା ଦ୍ୱାରା ଘରେ ସର୍ବଦା ମା ଲକ୍ଷ୍ମୀଙ୍କର ବାସ ହୋଇଥାଏ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍ କରିନେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିବେ।